ପାଇ ନପୁଂସକ ହେଲି ପୁଣି ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ। ଦାଦା ନରସିଂହ, ଯେନ୍ କଥା କହିବୁ କି ଯେନ୍ ଗୀତ ଗାଇବୁ, ସେଟା ପୁରାଣରେ ପ୍ରମାଣ ଥିବାର କଥା। আর ଯଦି ପୁରାଣରେ ପ୍ରମାଣ ନାଇଁ ନା, ତାହେଲେ ତତେ ମାତୃହାନି ଦୋଷ ଲାଗବା। ଏ ଭାରତ ପଟଳ ଦେଖ, ଏ କଥା ଅଛି ପ୍ରତ୍ୟକ୍ଷ। ଭାରତ ପଟଳ ଦେଖ, ଆରେ ଏ କଥା ଅଛି ପ୍ରତ୍ୟକ୍ଷ। ଝର ଝର ଝରୁଅଛି ରସିକର ସେ ଲେଖନୀ, ଝର ଝର ଝରୁଅଛି ରସିକର ସେ ଲେଖନୀ। ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ।
ଜୁହାର। ଇଟା ଗୋଟେ ଗୌରବର କଥା। ଆମର ରସିକ ଭାଇ ଯେନ୍ ଗୀତ ଲେଖ୍ସି, ସେଟା ପୁରାଣ ପୃଷ୍ଠାରେ ଥୁଆ ହେଇଥିସି। ଆର୍ ଅନ୍ୟ ଲୋକର ଲେଖା କେତେ ଫାଙ୍କା ଫାଙ୍କା ବାଗି ଲାଗୁଛି। କାହାରି ନାଁ ଗାଁ ତ କହି ନାଇଁ ହୁଏ ଯେ ଯେନ୍ ଲେଖକମାନେ ଗୀତ ଲେଖୁଛନ୍, ସେଟା ପୁରାଣ ପୃଷ୍ଠାରେ ଥିବାର କଥା। ଆର୍ ଫାଙ୍କା କଥାକେ କହିକିରି ଗୀତ ଲେଖିକିରି ଲୋକକୁ ଶିକ୍ଷା ନାଇଁ ଦେବାର କଥା। ସେଥିର୍ଲାଗି ରସିକ ଭାଇକେ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ। ଜୟ କଳା।
ଆର୍ କିଏ ଇଚ୍ଛୁକ ଅଛନ୍ କେଁ? ଥିବ। ଆମର ବନ୍ଦପଡ଼ାର ମୋର ଦାଦା କିଏ ଅଛନ୍, ମୋର ଭାଇ ଆସ। ଆର୍ ଚନ୍ଦ୍ରସେନା ଦେଖ। ଖାଲି ଚନ୍ଦ୍ରସେନା ଫାଇଟିଂ ଚାଲବା। ହଁ। ମୁଇଁ
ଗୋଟେ କଥା ବାବୁ, ଦୌଡ଼ ଭିତରେ ଶିକାର ଭାବେ ହଉଛେ କୃଷ୍ଣ। ଆମେ କେମିତି ଗୋଟେ କୃଷ୍ଣ ଆଇଛନ୍, ହେଲେ ଇଏ ମୁଦ୍ରା ଲାଗେ ମୁଦ୍ରି ନେଇଛନ୍ତି। କୃଷ୍ଣ ମାନଙ୍କୁ ବଡ଼ା କୋପ ଲାଗୁଛେ। ତାହାକୁ ଅନୁରୋଧ କରିବେ ସେମାନେ ମୁଦ୍ରି ଗାବେ।
ଆମର ଚେତନ ଭାଇ ଯେନ୍ ଚନ୍ଦ୍ରସେନା ବାହାରସନ୍, ସେ ଆମର ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାବେ।
ମୁଇଁ ତ ଗୀତ ପତର ଗେଇ ବି ଜାନେ, ସତ୍ କଥା କହବାର୍ ଲାଗି ଗଲେ। ପହିଲା ମୋର ଗୁରୁଜନ ମାନଙ୍କୁ ମୋର ନମସ୍କାର, କୋଟି କୋଟି ପ୍ରଣାମ। କିନ୍ତୁ ମୁଇଁ କମେଡି କରସି ଆଜ୍ଞା, କଥା କହେସି।
କମେଡି ଆକାରରେ ବୋଲେ ହଉ, କମେଡି ହଉ।
ମୁଇଁ କମେଡି କରସି, କଥା କହେସି, କିନ୍ତୁ ମୋର ବହୁତ ବଡ଼ ବଡ଼ ଗୁରୁଜନ ମାନେ ଅଛନ୍। ଗୁରୁ ବେଲେ କାଣା? ପହିଲା ମୁଇଁ କହେସି, ଗୋଟେ ଶ୍ଲୋକ ଅଛି, ଭୂସପ୍ତ ଗୁଣାତୀତಂ ଗୁରୁ ସପ୍ତ ରୂପବର୍ଣ୍ଣିତಂ ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କାହାକୁ କୁହନ୍ତି? ଗୁରୁ ମାନେ ଅନ୍ଧାରରୁ ଉଜ୍ଜଳ ଯିଏ ଆଣିଥାନ୍ତି, ତାହାକୁ ଗୁରୁ ବୋଲିକି କୁହନ୍ତି। ଆମେ ଗୋଟେ ଛୋଟ ଛୁଆ, ଅନ୍ଧାରରୁ ବାହାରିଲା ଛୁଆ, ଆମେ ଗୁରୁମାନଙ୍କର ଆଗରେ ଏତେ ମଜା ମଜଲିସ କରବାଟା ମୋର ଯୋଗ୍ୟ ନାଇଁସେ। କିନ୍ତୁ ମୋର ଗୁରୁମାନେ ବହୁତ ବଡ଼ ବଡ଼ କଳାକାର ଅଛନ୍। ଏଇ ଜାଗାରେ ମଧ୍ୟ ସମସ୍ତେ ଗୁରୁମାନେ ଅଛନ୍। କିନ୍ତୁ ମୁଇଁ ଜଣେ ଗୁରୁଟେ ଅଛନ୍, ଆମର ନାଁ ତ କହିବାଟା ଶୁଣିଲି ପାପ,